ନମସ୍କାର। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟାକୁ 5 ଦିନ ବିତିଥିବା ବେଳେ କେବଳ ଦୁଇ ଅଭିଯୁକ୍ତଙ୍କ ବ୍ୟତୀତ ଅନ୍ୟ କାହାରି ଉପରେ କୌଣସି ପଦକ୍ଷେପ ନିଆଯାଇନି। ଘଟଣାର ପ୍ରଚ୍ଛଦ ପଟରେ ଦେଖିବାକୁ ଗଲେ କେବଳ ଯେ କଲେଜ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି ତା ନୁହେଁ, ସୂଚନା ଥାଇ ମଧ୍ୟ ପୁଲିସ ବିଭାଗ ପକ୍ଷରୁ ମଧ୍ୟ ସମ୍ଭାବ୍ୟ ବିପଦକୁ ସଠିକ ଢଙ୍ଗରେ ଆକଳନ କରାଯାଇନାହିଁ। ଛାତ୍ରୀ ନିର୍ଯାତନା ନେଇ କଲେଜରେ ବଢ଼ି ଚାଲିଥିବା ଅସନ୍ତୋଷ ସମ୍ପର୍କରେ ପୁଲିସ ବିଭାଗ ନିକଟରେ ସୂଚନା ଥିଲା, କିନ୍ତୁ ପୁଲିସ ଜାଣିଶୁଣି ଚୁପ୍ ରହିଥିଲା। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ ଅଧ୍ୟକ୍ଷଙ୍କ ସୂଚନା ପାଇଁ ପୁଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅର୍ଥାତ୍ ଏସପି ଓ ସହଦେବଖୁଣ୍ଟାର ଥାନା ଆଇଆଇସି କଲେଜକୁ ଯାଇ କର୍ତ୍ତୃପକ୍ଷଙ୍କ ସମେତ ପୀଡ଼ିତା, ଅଭିଯୁକ୍ତ ଓ ଛାତ୍ର ସଂଗଠନର ପ୍ରତିନିଧିଙ୍କ ଉପସ୍ଥିତିରେ ଆଲୋଚନା ବି କରିଥିଲେ। ସେତେବେଳେ ଛାତ୍ରୀ ନିର୍ଯାତନା ଘଟଣା ପୁଲିସ ନିକଟରେ ଉଜାଗର ହୋଇଥିଲା। ଘଟଣାର ତଦନ୍ତ 5 ଦିନ ମଧ୍ୟରେ ସାରି ରିପୋର୍ଟ ଦେବାର ପ୍ରତିଶ୍ରୁତି ଗ୍ରହଣ କରିବା ସହିତ ଛାତ୍ରୀଙ୍କ ଅଭିଯୋଗକୁ କେବଳ ଡାଏରୀରେ ଲେଖି ପୁଲିସ ଅଧିକାରୀ ଦ୍ୱୟ ନିଜର କାମ ସାରି ଦେଇଥିଲେ। 5 ଦିନ ପରେ ରିପୋର୍ଟ ବାବଦରେ ଖୋଜ ଖବର ନେଲେ ନାହିଁ କି ସମ୍ଭାବ୍ୟ ବିପଦକୁ ଆକଳନ କଲେନି। ଏହା କ'ଣ କର୍ତ୍ତବ୍ୟର ଅବହେଳା ନୁହେଁ କି ବୋଲି ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ପ୍ରଶ୍ନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା କାରଣରୁ ପୁଲିସ ଅଧିକାରୀଙ୍କ ବିରୋଧରେ ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଏଥିରେ କୁଣ୍ଠାବୋଧ କାହିଁକି ବୋଲି ଆୟୋଜିତ ଏହି ବୈଠକରେ ସୋସାଇଟିର କର୍ମକର୍ତ୍ତାମାନେ ପଚାରିଛନ୍ତି। ଗତ ଜୁନ୍ ମାସ 30 ତାରିଖରେ ପୀଡ଼ିତା ପରୀକ୍ଷା ଦେବାରୁ ବଞ୍ଚିତ ହେବା ପରେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଧ୍ୟକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ କଲେଜରେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଏଥିରେ ସଂଗଠନର ସଦସ୍ୟମାନେ କଲେଜ ଗେଟ୍ରେ ତାଲା ପକାଇ ଦେବାରୁ ଅଧ୍ୟକ୍ଷ ଏସ୍ପିଙ୍କୁ ଖବର ଦେଇଥିଲେ। ଏସ୍ପି ମଧ୍ୟ ତୁରନ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ପରିଡ଼ା ଓ ସହଦେବଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁଙ୍କୁ କଲେଜ ପଠାଇଥିଲେ। ଦୁହେଁ ଆସି ସମସ୍ତ ପକ୍ଷକୁ ନେଇ ଆଲୋଚନା କରିବା ବେଳକୁ ବିଇଡି ବିଭାଗ ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଛାତ୍ରୀ ଯୌନ ନିର୍ଯାତନା ବାବଦରେ ଜଣାପଡ଼ିଥିଲା। ତେବେ ଅଧ୍ୟକ୍ଷ ଛାତ୍ରୀ ନିର୍ଯାତନା ଘଟଣାର ତଦନ୍ତ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି କଥା ଆପଣ କହିପାରିବେ, ତା ଦ୍ୱାରା କରାଯାଇ 5 ଦିନ ମଧ୍ୟରେ ଏସ୍ପିଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଥିଲେ। ମାତ୍ର ସେତେବେଳେ କଲେଜର ଆଇସିସି ଅଛି କି ନାହିଁ ବା ସେଥିରେ କିଏ କିଏ ସଦସ୍ୟ ଅଛନ୍ତି, ତାଙ୍କର ଯୋଗ୍ୟତା କ'ଣ, ଛାତ୍ରୀ ଯୌନ ନିର୍ଯାତନା ଭଳି ଗୋଟିଏ ସ୍ପର୍ଶକାତର ଘଟଣାରେ ଆଇଆଇସି ସଦସ୍ୟଙ୍କ ତଦନ୍ତ ଶୈଳୀର ରୂପରେଖ ପ୍ରଭୃତି ବିଷୟ ଉପରେ ଦୁଇ ଅଧିକାରୀ ଗୁରୁତ୍ୱ ଦେବା ଉଚିତ ମଣିନଥିଲେ। ଅଧ୍ୟକ୍ଷଙ୍କ କଥାରେ ଦୁଇ ଅଧିକାରୀ ସନ୍ତୁଷ୍ଟ ହୋଇ କେବଳ ନିଜ ଡାଏରୀରେ ଘଟଣା ସମ୍ପର୍କରେ ଉଲ୍ଲେଖ କରି ଫେରିଯାଇଥିଲେ। ତେବେ ଏ ବାବଦରେ ଦୁଇ ଅଧିକାରୀଙ୍କ ନିକଟରୁ ସ୍ୱୟଂ ଏସ୍ପି ସୂଚନା ନେଇଥିବା କଥା। ସେହିପରି 5 ଦିନ ପରେ କଲେଜର ରିପୋର୍ଟ ଖୋଜିବା ଏବଂ ତଦାନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏସ୍ପି କାହିଁକି ସେପରି କଲେ ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଗତ 12 ତାରିଖରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ପରେ ଏସ୍ପି କଲେଜକୁ ଆସି ଘଟଣାର ତଦନ୍ତ ବେଳେ ଅଧ୍ୟକ୍ଷଙ୍କୁ ରିପୋର୍ଟ ବାବଦରେ ପଚାରିଥିଲେ। 5 ଦିନ ମଧ୍ୟରେ କାହିଁକି ରିପୋର୍ଟ ଦିଆଗଲା ନାହିଁ, ସେ ବାବଦରେ ମଧ୍ୟ ପଚାରିଥିଲେ। ତେବେ ସେ କାହିଁକି 5 ଦିନ ଗଡ଼ିଗଲା ପରେ ବି ରିପୋର୍ଟ ଖୋଜିଲେ ନାହିଁ, ତା ଉପର ଉତ୍ତର ଏସ୍ପି କାହାରିକୁ ଦେଇନାହାନ୍ତି। ଅନ୍ୟପକ୍ଷରେ ଯଦିଓ କଲେଜର ଆଇସିସି ପକ୍ଷରୁ ତଦନ୍ତ ଚାଲିଥିଲା, ତେବେ ଏସ୍ପି ଚାହିଁଥିଲେ ପୁଲିସର ଗୁଇନ୍ଦା ବିଭାଗ ମାଧ୍ୟମରେ ଘଟଣାର ସତ୍ୟାସତ୍ୟ ଭାବରେ ସୂଚନା ନେଇପାରିଥାନ୍ତେ। ଗୁଇନ୍ଦା ବିଭାଗ କର୍ମଚାରୀ ତ କେବଳ ସଭା ସମିତିରେ ଲୋକ ଗଣିବାକୁ ନାହାନ୍ତି ନା, ସମ୍ଭାବ୍ୟ ଘଟଣା ଦୁର୍ଘଟଣା ବାବଦରେ ନଜର ରଖିବା ଏବଂ ଏସ୍ପିଙ୍କୁ ସେ ବାବଦରେ ଅବଗତ କରାଇବା ଜିଲ୍ଲା ଗୁଇନ୍ଦା ବିଭାଗର ଦାୟିତ୍ୱ। କଲେଜରେ ଛାତ୍ରୀ ନିର୍ଯାତନାକୁ ନେଇ ଆନ୍ଦୋଳନ ହେଉଥିବା ଏବଂ ଅସନ୍ତୋଷ ବଢୁଥିବା ସମ୍ପର୍କରେ ଗୁଇନ୍ଦା ବିଭାଗ ନିକଟରେ କିଛି ସୂଚନା ଥିଲା କି ନାହିଁ, ତା ବାବଦରେ ବି ଏସ୍ପିଙ୍କୁ ଅବଗତ ଥିଲା କି ନାହିଁ, ଏ ସମ୍ପର୍କରେ ଏସ୍ପି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହାନ୍ତି, ଏହାକୁ ନେଇ ସିଭିଲ ସୋସାଇଟି କର୍ମକର୍ତ୍ତାମାନେ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଏସ୍ପିଙ୍କ ଅପାରଗତା ଜଳ ଜଳ ହୋଇ ଦୃଶ୍ୟମାନ ହେଉଛି। ସେହିପରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଏତେ ବଡ଼ ଘଟଣା ବାବଦରେ ଥାନା ଅଧିକାରୀଙ୍କ ଉଦାସୀନତା ମଧ୍ୟ ସ୍ପଷ୍ଟ ବାରି ହେଉଛି। ତେଣୁ ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାର କାହିଁକି କୁଣ୍ଠାବୋଧ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତୁରନ୍ତ ଏସ୍ପିକୁ ଅନ୍ୟତ୍ର ବଦଳି ସହ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସୋସାଇଟିର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ତେବେ ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।